Hello friends, welcome to Odia Biker. This is your own Arpit Barjana. ଆଜି ଜାଣିପାରୁଛି ଭିଡ଼ିଓଟା ମାନେ ଏମିତିଆ କିଛି ସିନ୍ରେ ଆରମ୍ଭ ହଉଛି ଯୋଉଠିକି ମୁଁ ନିଜକୁ ଦେଖାଉନି, ବଟ୍ ଆମ ସାମ୍ନାରେ ଭାଇମାନେ ଗୋଟେ ଜିମ୍ନି ଯାଉଛି। କଲରଟା ଭାଇ ବୋବାଲ ଦେଖାଯାଉଛି। ଆଉ ସିଏ ପୁରାପୁରି ଭାଇ ହାଇୱେରେ ବଢ଼ିଆ ତଡ଼ିକି ଯାଉଛନ୍ତି। ମାନେ ଲାଷ୍ଟ 15 ମିନିଟ୍ ହେବ ଭାଇଙ୍କ ପଛରେ ଯାଉଛି। ଭାଇ ପୁରା ଜିମ୍ନିକୁ ପୁରାପୁରି ମଜା ନେଇକି ଚଲାଉଛନ୍ତି। ଆଉ ସାଇଡ଼ରୁ ବି ଦେଖିପାରୁଥିବେ, ଭଲ ଦେଖାଯାଉଛି। ଦରକାର ନାହିଁ ସାଗର, ଆମର ଦରକାର ନାହିଁ ଜିମ୍ନି ସହିତ ଲାଗିବା। ଆମ XUV 500ରେ ଆମେ ସୁଜୁକି ଜିମ୍ନିକୁ ଚେସ୍ କରୁଛୁ। ଜିମ୍ନି କେତେ ସ୍ପିଡ଼ରେ ଚଲେଇଛି?
120।
120ରେ ଚଲେଇଛି। ଆମର ବି 120ରେ ଚାଲିଛି। ଭାଇ ଦେଖ, ଜିମ୍ନି 100, ଆମ ଗାଡ଼ି 120ରେ ଅଛି। ଜିମ୍ନି ଦେଖ ଆମଠୁ ବହୁତ ଦୂରରେ, ସେ ବଢ଼ି ବଢ଼ି ଚାଲିଛି ପୁରା ସ୍ପିଡ଼। ମାନେ ଜିମ୍ନିରେ ବି ଭଲ ହାଇୱେ କ୍ରୁଜିଂ ହେଉଛି। ଆଉ ବାସ୍ ବାସ୍, ପୁରା କାଟି କୁଟି ପୁରା ଉଡେଇଛି ରେ। ଇଏ ଦେଖିକି କାଟି କଟାକଟି କରିବାକୁ ପଡୁଥିବ, ଆଉ ଓଲଟି ଯିବାର ଚାନ୍ସେସ୍ ବି ଅଛି ବୋଧେ। ଆଉ ବହୁତ ଭାଇମାନେ ମୋତେ ପଚାରୁଥିଲେ, ଭାଇ ଜିମ୍ନି ଆଣୁଛ କି? ମୁଁ କହିଲି ଭାଇ, ମୁଁ ଜିମ୍ନିଟା ଆଣିବା ପାଇଁ 100% ଇଚ୍ଛା ଥିଲା, କେବଳ ତା ଟେଷ୍ଟ ଡ୍ରାଇଭ୍ ବାକି ଥିଲା କରିବାର, ତାପରେ ଯାଇକି ମୁଁ ଜିମ୍ନି ଆଣିଥାନ୍ତି। ଆଉ ଟେଷ୍ଟ ଡ୍ରାଇଭ୍ ଭିଡ଼ିଓଟା ବି ଉପରେ ଆଇ ବଟନ୍ରେ ଆସୁଛି, ଆପଣମାନେ ଯାଇକି ଦେଖିଦେବେ ଜିମ୍ନି ଟେଷ୍ଟ ଡ୍ରାଇଭ୍ ଭିଡ଼ିଓଟା। ମୋତେ ତାର ଇଞ୍ଜିନ୍ ଟିକେ ଡାଉନ୍ ଲାଗିଲା, ତ ମୁଁ ସେଥିପାଇଁ ଜିମ୍ନି କିଣିବାର ପ୍ଲାନ୍ଟା ଡ୍ରପ୍ କରୁଛି। ଏବେ ଯେଉଁ ଭାଇଟା ଆପଣମାନେ ଦେଖିବେ ଜିମ୍ନି କିଣୁଛି, ଆକ୍ଚୁଆଲି ତାକୁ ସୁଟ୍ କରୁଛି ଜିମ୍ନିଟା ପୁରା ପରଫେକ୍ଟଲି। ସିଏ ତାର ସେମିତି କିଛି ବଡ଼ ଗାଡ଼ି ବି ଦରକାର ନଥିଲା, ଗୋଟେ ଛୋଟ ଅଫରୋଡ଼ର ତାକୁ ଦରକାର ଥିଲା। ତ ଛୋଟ ସହିତ 5 ଡୋର୍ ପ୍ଲସ୍ 4x4, ଏଇଟା ଗୋଟେ ବଢ଼ିଆ ପ୍ୟାକେଜ୍ ହେଉଛି ତା ପାଇଁ। ଆଉ ଗୋଟେ ଜିନିଷ ହେଉଛି, ଜିମ୍ନିର ସବୁଠୁ ବେଷ୍ଟ ଜିନିଷ ହେଉଛି ତା ସାଇଜ୍ରେ ସେ ଯେଉଁ 4x4 ଅପସନ୍ଟା ଦେଉଛି। ଛୋଟ ହେଲେ ଭାଇ ଅଫରୋଡ଼ିଂ କରିବାଟା ବହୁତ ଇଜି। ହାଲକା ଯଦି ଥିବ, ଟିକେ ଭଲ ମଟେରିଆଲ ଟାୟାର ପକାଅ, କୌଣସି ବି ଜାଗାକୁ ତୁମେ ଚଢ଼ି ଯାଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଷ୍ଟକ୍ ରିମ୍ସରେ ବି ତୁମେ ଜିମ୍ନିର ଭଲ ମଡ୍ ଟାୟାର ସବୁ ୟୁଜ୍ କରିପାରିବ, ବଢ଼ିଆ କାପାବିଲିଟି ଭିତରୁ ପାଇବ। ତ Jimny is a good deal, but for me it is high price. ଭାଇ ମୁଁ ଯାହା ଦେଖିଲି, ଜିମ୍ନି ତ ଭଲ ତଡୁଛି ହାଇୱେରେ, ଟିକେ ଅଧିକ ବୋଧେ ଥ୍ରଟଲ୍ ଦେଇକି ରଖିବାକୁ ପଡୁଥିବ, ଇଞ୍ଜିନ୍ ଟିକେ ହାଇ ରେଭ୍ ହଉଥିବ, ଯେହେତୁ 1.5 ଲିଟର ଇଞ୍ଜିନ୍। ଭାଇ ସେ ଗୁଳି ହେଇଗଲେ ସେ ଭାଇ ଯେ ଜିମ୍ନିଟା ତଡ଼ିକି ନେଉଥିଲେ। ଭାଇ କ୍ଲାସ୍ ଲାଗିଲା। ଭାଇ ଭଲ ଅଛ? ରେଡି ରେଡି। ହେଲମେଟ ପିନ୍ଧ, ସାଇଡ୍ କରିକି ହାଇୱେ ଉପରେ ପୁରା ପିନ୍ଧିଦିଅ, ସାଙ୍ଗେ ସାଙ୍ଗେ ପିନ୍ଧିଦିଅ। Thank you. ଯାହା ହଉ ଭାଇ ଆମର ହେଲମେଟଟା ପିନ୍ଧିଦେଲେ। ଏମିତି ଖୁସି ଲାଗେ ଭାଇମାନେ ଦେଖା ହେଲେ ରାସ୍ତା ଉପରେ। ମୁଁ ଏବେ ଗୁପଚୁପ୍ ଖାଉଥିଲି, ଭାଇ ଜଣେ ଦେଖା ହେଇଗଲେ ଆମର ସବସ୍କ୍ରାଇବର ଭାଇ।
ଭାଇ ପାଣି ପାଣି ଖାଉଛ ପାଣି?
ନା, ପାଣି ମୁଁ ଖାଇନି, ଭଲ ଲାଗୁନି।
ତାର ଗୋଟେ ଭିଡିଓ ଛାଡ଼ିଥିଲା କିଏ ହେଲା, ଗୋଟେ କୋଉଠି ପୁରା ମାର୍କେଟ ସାଇଡରେ ଗୋଟେ ମନ୍ଦିର ପାଖରେ ସେଇଟା ଯିବ।
ସେ କିଏ ଗୋଟେ ଭିଡ଼ିଓ ଛାଡ଼ିଥିଲା, ସେ ଗୋଟେ ଯାଇକି ତାକୁ ଖୋଜାଖୋଜି କରିକି ଆଣିଛନ୍ତି ମୋ ପାଇଁ ଗୁପଚୁପଟା। ଆକ୍ଚୁଆଲି ଗୁପଚୁପଟା ଭଲ ଲାଗୁଛି, ମୁଁ ଏପର୍ଯ୍ୟନ୍ତ ତାର ଖଟା ପାଣିଟା ପିଇନି, ପିଇବି।
ଲୋକ ପୁରା ଭିଡା ଭିଡି ନା।
ପୁରା ଭିଡ଼ ଥିଲା।
ଜବର।
ମାନେ ଏବେ ଦେଖୁଛନ୍ତି ଆପଣମାନେ, ଓ ଆଇକନିକ୍ 5 ହୁଣ୍ଡାଇର। ଭାଇ କ'ଣ ଗାଡ଼ି ହେଇଛି, ସେକ୍ସି ଗାଡ଼ି ହେଇଛି।
ଅଡି BMW।
ଭାଇ ସେ ଗାଡ଼ି କ'ଣ ଲାଗୁଛି, ଟିକେ ବାଁ ପଟେ ନେଇ ଚଲେଇଲୁ ଉପରୁ। ଆଉ ଭାଇମାନେ ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ପୁରୁଣା ଭିଡ଼ିଓସ୍ କିଛିଟା ମୁଁ ଛାଡ଼ିଛି, ଯେଉଁଥିରେ କି ବହୁତ ବଢ଼ିଆ ବଢ଼ିଆ ଇନଫର୍ମେସନ୍ ଅଛି। ଡୁକାଟି ପାନିଗାଲେ V4Sର ଭିଡ଼ିଓ ବି ଛାଡ଼ିଛି, ଉପରେ ଆଇ ବଟନ୍ରେ ଆସୁଛି ୟା ଫିର୍ ଲେଫ୍ଟ ସାଇଡ଼୍ରେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ସେଇ ଭିଡ଼ିଓଟା ଯାଇକି ଦେଖନ୍ତୁ ଆଉ କମେଣ୍ଟ ସେକ୍ସନରେ କୁହନ୍ତୁ ଗାଡ଼ିଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ଏବେ ମୁଁ ଫେରୁଛି ଘରକୁ। ଆଗକୁ ବି ଏମିତି ମୁଁ ଚେଷ୍ଟା କରୁଛି ବହୁତ ସାରା ବଢ଼ିଆ ବଢ଼ିଆ ବାଇକ୍ ରିଭ୍ୟୁଜ୍ ଆଣିବା ପାଇଁ। ଆଉ ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। ଏବେ ମୁଁ ଜିମ୍ନି ଦେଖି ଦେଖି ଯାଉଛି, ଟ୍ରାଏ କରିବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଗାଡ଼ି ଆଣିବା ପାଇଁ ନେକ୍ସଟ ଭିଡ଼ିଓରେ ରିଭ୍ୟୁ କରିକି ଆପଣମାନଙ୍କୁ ଦେଖେଇବା ପାଇଁ। ଟିଲ୍ ଦେନ୍ ଭାଇମାନେ, ରାଇଡ୍ ହାର୍ଡ, ରାଇଡ୍ ସେଫ୍। ଇଏ ରହିଲା ଆମର ସାନ ଭାଇ ଆୟୁଷ, ଯିଏକି ନେଉଛନ୍ତି ଜିମ୍ନି, ଆମ ଫେଭରେଟ୍ କଲର୍ର। ହଠାତ୍ ଜିମ୍ନି କେମିତି ମାଇଣ୍ଡରେ ଆସିଲା?
ହଠାତ୍ ନାହିଁ, ଆଗରୁ 2020ରୁ ପ୍ଲାନ୍ କରୁଛି 4x4 ଗାଡ଼ି ପାଇଁ। ତ ଥାର୍ ବି ବୁକ୍ କରିଥିଲି। ଥାର୍ର ପଛର ବୁଟ୍ ସ୍ପେସ୍ ଟିକେ ମାନେ ନାହିଁ, ଜମା ନାହିଁ। ଆଉ ପଛକୁ ଚଢ଼ି ଯିବା ପାଇଁ ମମି ତା ପ୍ରିଫର କରେନି।
ହଁ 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 ଏଇଟା ଫ୍ୟାମିଲି କାର ହିସାବରେ ଠିକ୍।
ସେଥିପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ଫାଇଭ୍ ଡୋର୍ ପାଇଁ ବେଶୀ ମାନେ ଘରେ।
ପ୍ରିଫରେବଲ୍।
ହଁ, ତାପରେ ମାଇଲେଜ୍ 15 ଦେଉଛି, 1.5 ଦେଉଛି।
ବାସ୍ ବାସ୍।
ମାରୁତିର ମାଇଲେଜ୍ ତ ଜାଣିଥିବେ, କାହିଁକି ସବୁବେଳେ ତ ମୁଁ ଅଫରୋଡ଼ିଂ କରିବି, ବାପା କୁଆଡ଼େ ନେବେ ମମି ଦେବେ।
ହଁ ହଁ ହଁ
ତ ଆଗେ ମାଇଲେଜ୍ ପାଇଁ ଯାହା ଗଲେ, ତାପରେ ତାକୁ ଥାର୍ କ'ଣ ଖାଲି ଇଣ୍ଡିଆ ମାର୍କେଟରେ ଅଛି, ଏଇଟା ଗ୍ଲୋବାଲି ସବୁଆଡ଼େ ମାନେ ଟ୍ରାକ୍।
ବାସ୍ ବାସ୍। ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍।
ହଁ, ସେଥିପାଇଁ ବେଶୀ।
ବାସ୍ ବାସ୍।
ସେଥିପାଇଁ ଭାଇ ବହୁତ ବହୁତ ଧନ୍ୟବାଦ। ଆମର ଏଇ ଗାଡ଼ି ଉପରେ ଭିଡ଼ିଓଟା କରାହବ ନା କରାହବନି?
ସିଓର, ଆପଣ ଯେବେ କହିବେ।
ମିଶିକି ଯିବା, ଭିଡ଼ିଓ କରିବା ଏଇ ଗାଡ଼ିର। ଆଉ ଭାଇମାନେ, କମେଣ୍ଟ ସେକ୍ସନରେ ଭାଇକୁ କଂଗ୍ରାଚୁଲେସନ୍ ଲେଖିଦେବ। ଆଉ ଭାଇର ଚ୍ୟାନେଲ୍ ନାଁଟା କହିଦେବ।
ଫ୍ୟାଟ୍ ବାଇକର୍ ଆୟୁଷ।
ଫ୍ୟାଟ୍ ବାଇକର୍ ଆୟୁଷ।